Friends, I am Prabhati Barik. Welcome to my YouTube channel PR Collaborative Education. ଆମେ ଶିକ୍ଷଣର ଯେଉଁ ଚାପ୍ଟର କରୁଥିଲେ, ଆମେ ଶିକ୍ଷଣ କରୁଥିଲେ। ଆଜି ଶିକ୍ଷଣର କ'ଣ କରିବା ଆମେ? ଶିକ୍ଷଣ ବକ୍ର। କ'ଣ କରିବା? ଶିକ୍ଷଣ ବକ୍ର ବା ଲର୍ଣ୍ଣିଂ କର୍ଭସ୍। ଲର୍ଣ୍ଣିଂ କର୍ଭସର ମାନେ କ'ଣ ଆଗେ ବୁଝି ନେବା। ଲର୍ଣ୍ଣିଂ କର୍ଭସ୍ କ'ଣ ନା ଶିକ୍ଷାର୍ଥୀର ବା ଶିକ୍ଷଣର ଯେଉଁ ଉନ୍ନତି ହେଉଛି ବା ପ୍ରଗତି ହେଉଛି, ତାକୁ ଆମେ ଯେତେବେଳେ ଗ୍ରାଫିକ୍ ବା ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତାହାକୁ ଆମେ ଲର୍ଣ୍ଣିଂ କର୍ଭସ୍ କହିବା। ଶିକ୍ଷଣର ପ୍ରଗତିକୁ ଯେତେବେଳେ ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତାକୁ ଆମେ ଲର୍ଣ୍ଣିଂ କର୍ଭସ୍ କହିବା। ଦେଖ, graphical representation of the rate of progress of learning is called learning curves. A learning curves ପ୍ରଥମେ କିଏ ଦେଇଥିଲେ? ହାରମାନ ଏବିଂହସ୍। କିଏ ଦେଇଥିଲେ? ହାରମାନ ଏବିଂହସ୍। ମନେ ରହିଲା? ନେକ୍ସଟ ଦେଖ, ଏ ଯେଉଁ ଶିକ୍ଷଣ ବକ୍ରର କେତେଟା ଷ୍ଟେଜ୍ ଅଛି ବା ପର୍ଯ୍ୟାୟ ଅଛି। ଫାଷ୍ଟ ହେଉଛି initial stage, middle stage, last stage. ତେଣୁ ଶିକ୍ଷଣ ବକ୍ରର ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମେ ହେଉଛି ଇନିସିଆଲ ଷ୍ଟେଜ୍ ବା ଆରମ୍ଭ ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଆରମ୍ଭ ପର୍ଯ୍ୟାୟରେ କ'ଣ ହେଉଛି? ପିଲାଟିର ଯେତେବେଳେ ଧରାଯାଉ ଆମର ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, କ'ଣ ହୁଏ? ଶିକ୍ଷଣଟା ଦ୍ରୁତ ଗତିରେ ହୋଇଥାଏ। ଦେଖିବ, 2 ବର୍ଷର ଶିଶୁ କେତେ ଶୀଘ୍ର ଶୀଘ୍ର ଭାଷା ଶିକ୍ଷା କରିଥାଏ। ତାପରେ ତା'ର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା କରିବା ଶିକ୍ଷା କରିଥାଏ। ତେଣୁ ଇନିସିଆଲ ଷ୍ଟେଜ୍ରେ ଆମର ଲର୍ଣ୍ଣିଂଟା କ'ଣ ହେଇଥାଏ? ବହୁତ ଶୀଘ୍ର ଶୀଘ୍ର ପ୍ରୋଗ୍ରେସ୍ କରିଥାଏ। ବୁଝିହେଲା? ତାପରେ ମିଡ଼ିଲ୍ ଷ୍ଟେଜ୍। ମିଡ଼ିଲ୍ ଷ୍ଟେଜ୍ରେ କ'ଣ? ଇନିସିଆଲ ଷ୍ଟେଜ୍ ଅପେକ୍ଷା ଲର୍ଣ୍ଣିଂଟା ଧିମେଇ ଆସେ। କ'ଣ ହୁଏ? ଇନିସିଆଲ ଷ୍ଟେଜ୍ ଅପେକ୍ଷା ଏଠି ଲର୍ଣ୍ଣିଂଟା ଧିମେଇ ଆସେ। କେବେ? ମିଡ଼ିଲ୍ ଷ୍ଟେଜ୍ରେ ବା ମଧ୍ୟ ପର୍ଯ୍ୟାୟରେ। ଲାଷ୍ଟ ଷ୍ଟେଜ୍ରେ କ'ଣ? ପ୍ରାୟତଃ ଲର୍ଣ୍ଣିଂ ବା ଶିକ୍ଷଣ ମନ୍ଥର ହେଇଯାଏ। ତାମାନେ ମିଡ଼ିଲ୍ ଷ୍ଟେଜ୍ରୁ ଆହୁରି କମିଯାଏ ଲାଷ୍ଟ ଷ୍ଟେଜ୍ ଆଡ଼କୁ। ବୁଝିହେଲା? ଦେଖ, ଲର୍ଣ୍ଣିଂ ହେଉଛି କ'ଣ? ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏ ଜୀବନ ସାରା ଚାଲିଥାଏ, ଇଏ ସମାପ୍ତ ହେଇଯିବ ନାହିଁ। କିନ୍ତୁ ଆମର ଇନିସିଆଲ ଷ୍ଟେଜ୍ରେ ସେ ଯେତିକି ମାତ୍ରାରେ ଲର୍ଣ୍ଣିଂ କରିଥାଏ ବା ଶୀଘ୍ର ଶୀଘ୍ର ଶିଖିଥାଏ, ତା ଅପେକ୍ଷା ଯେତେବେଳେ ମିଡ଼ିଲ୍ ଷ୍ଟେଜ୍ ଆଉ ଲାଷ୍ଟ ଷ୍ଟେଜ୍ ଚାଲେ, ସେ ସମୟରେ ଶିକ୍ଷଣ ଆମର ଧିମେଇ ଯାଏ। ବୁଝିହେଲା? ଦେଖ, ତାପରେ types of learning curves. Stage ବୁଝିଲ, ତିନି ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ କ'ଣ ହେଇଛି ଲର୍ଣ୍ଣିଂ କର୍ଭସକୁ? ସେ ଦେଖ, ଟାଇପ୍ସ। ଦେଖ, ଫାର୍ଷ୍ଟ ଟାଇପ୍ ଆସିଲା ସମତୁଲ ଶିକ୍ଷଣ ବକ୍ର ବା କର୍ଭ ଅଫ୍ ଇକ୍ୱାଲ୍ ରିଟର୍ଣ୍ଣସ୍। ସମତୁଲ ଶିକ୍ଷଣ ବକ୍ର। ଏଠି କ'ଣ ହେଉଛି ଦେଖ, ଯେତେବେଳେ ପ୍ରାକ୍ଟିସ୍ ଟାଇମ୍ ଆମର ବଢ଼ି ବଢ଼ି ଚାଲିବ, ପ୍ରାକ୍ଟିସ୍ ଟାଇମ୍ ବଢ଼ି ବଢ଼ି ଚାଲିବ, ତାର ଫଳାଫଳ ବା ପାରଫର୍ମାନ୍ସ ମଧ୍ୟ ବଢ଼ି ବଢ଼ି ଚାଲିବ। ଗୋଟିଏ ଯେତେବେଳେ ଆମର ପଢ଼ା ହେଇଥିଲା କ'ଣ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ଇଏଲ୍ ଥର୍ଣ୍ଡାଇକଙ୍କର, ସେଠି କ'ଣ ଥିଲା? ପ୍ରାକ୍ଟିସ୍ ଥିଲା। ତାଙ୍କର ଯେଉଁ ତିନିଟା ନିୟମ ଦେଲେ, ଗୋଟେ ପ୍ରାକ୍ଟିସ୍ ନିୟମ ଗୋଟେ ଦେଇଥିଲେ। ପ୍ରାକ୍ଟିସ୍ ମାନେ ଅଭ୍ୟାସ ନିୟମ ଦେଇଥିଲେ। ସେ କ'ଣ କହିଥିଲେ? ଅଭ୍ୟାସ ଦୁଇ ପ୍ରକାର। ଯଦି ଅଭ୍ୟାସ କରି କରି ଚାଲିବ, ତାହେଲେ କ'ଣ ହେବ? ଆମର ଶିକ୍ଷଣ ବଢ଼ି ବଢ଼ି ଚାଲିବ, ସ୍ଥାୟୀ ହେବ, ସକ୍ରିୟ ହେବ। ଯଦି ଅଭ୍ୟାସ କମି କମି ଯିବ ବା ଅଭ୍ୟାସ ତୁମେ କରିବନି, ତାହେଲେ କ'ଣ ହେଇଯିବ? ସେଇ ଶିକ୍ଷଣ କ୍ଷଣସ୍ଥାୟୀ ହେଇଯିବ ବା ଲୋପ ପାଇଯିବ। ପ୍ରାକ୍ଟିସରେ ଦେଇଥିଲେ, ପ୍ରାକ୍ଟିସ୍ ନିୟମରେ ସେଇଟା ଏଠି ପ୍ରୟୋଗ ହେଉଛି। ଦେଖ, ଯେତେବେଳେ ଆମର ପ୍ରାକ୍ଟିସ୍ ଟାଇମ୍ ବଢ଼ି ବଢ଼ି ଚାଲିଛି, ଏଠି 5, ତାପରେ 10, ତାପରେ 15, ଏଠି 20। ଯେତେବେଳେ ପ୍ରାକ୍ଟିସ୍ ଟାଇମ୍ ଆମର କ'ଣ କରୁଛି, ବଢ଼ି ବଢ଼ି ଚାଲିଛି, ଆମର ପରଫର୍ମାନ୍ସ ବା ଫଳାଫଳ ବା ଅଭିଜ୍ଞତା ସେ କ'ଣ କରିବ? ବଢ଼ି ବଢ଼ି ଚାଲିବ। ଏଠି କ'ଣ ସୃଷ୍ଟି ହେଉଛି? ଷ୍ଟ୍ରେଟ୍ ଲାଇନ୍ ସୃଷ୍ଟି ହେଉଛି। ତେଣୁ ରେଖୀୟ ବକ୍ର କେଉଁଠି ସୃଷ୍ଟି ହୁଏ? ସମତଳ ଶିକ୍ଷଣ ବକ୍ରକୁ ରେଖୀୟ ବକ୍ର ମଧ୍ୟ କୁହାଯାଏ। ଆକୁ ଅନ୍ୟ କ'ଣ ଗୋଟେ ନାଁରେ ଜାଣିଛନ୍ତି? ଲିନିୟର ଏସେଲେରେସନ୍। ଆକୁ ଆହୁରି କ'ଣ କୁହାଯାଏ? ଲିନିୟର ଏସେଲେରେସନ୍। ବୁଝିହେଲା? ଯଦି ପ୍ରାକ୍ଟିସ୍ ଟାଇମ୍ ଆମର ବଢ଼ି ବଢ଼ି ଚାଲିଲା, ଆମ ଶିକ୍ଷଣ ମଧ୍ୟ ଅନୁପାତରେ ବଢ଼ି ବଢ଼ି ଚାଲିଲା। ଆକୁ ଆମେ କ'ଣ କହୁଛୁ? ଲିନିୟର ଏସେଲେରେସନ୍। ବୁଝିହେଲା? ଦେଖ, ସେକେଣ୍ଡ ହେଲା ପଜିଟିଭ୍ ଏସେଲେରେସନ୍ ବା କନକେଭ୍ କର୍ଭସ୍। ଏଟାକୁ ମନେ ରଖିବ। ଏଇ ପଜିଟିଭ୍ ଏସେଲେରେସନ୍କୁ କ'ଣ କୁହାଯାଉଛି? କନକେଭ୍ କର୍ଭ, ଧନାତ୍ମକ ଶିକ୍ଷଣ ବକ୍ର ବା ଅବତଳ ଶିକ୍ଷଣ ବକ୍ର। ଏଠି ସମୟରେ କ'ଣ ହୁଏ? ଷ୍ଟାର୍ଟିଂ ଯେତେବେଳେ ପିଲାଟି ଶିକ୍ଷଣ ଆରମ୍ଭ କରେ, ସେତେବେଳେ ସ୍ଲୋ ଥାଏ। କ'ଣ ଥାଏ? ସ୍ଲୋ ଥାଏ। କିନ୍ତୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସେଇଟା ସ୍ପିଡ଼ କରେ। ପର୍ଟିକୁଲାର ଗୋଟେ ଶିକ୍ଷଣ ଉପରେ ଡିସ୍କସ୍ ହେଉଛି, ଓକେ।
ଯେତେବେଳେ ପିଲାଟି, ଧରାଯାଉ ପିଲାଟି ପ୍ଲସ୍ କିମ୍ବା ମାଇନସ୍ ଶିଖି ନଥିଲା, ତାକୁ ଫାଷ୍ଟ ବହୁତ ପ୍ଲସ୍ ମାଇନସ୍ ଦିଆଗଲା, ସେ କ'ଣ କରିବ? ତାର ସ୍ଲୋ, ସେ ଧୀମେ ଧୀମେ ଗାର ପକେଇକି ତାପରେ ମିଶେଇବ, ଗାର ପକେଇବ, ତାକୁ ବିୟୋଗ କରିବ, ଆଜି ଭୁଲିଯିବ, ତାକୁ ବହୁତ ଟାଇମ୍ ଲାଗୁଛି କ'ଣ କରିବା ପାଇଁ? ଶିକ୍ଷଣ କରିବା ପାଇଁ। କିନ୍ତୁ ଯେତେବେଳେ ସେ ପୁରା ଶିଖିଗଲା, ଦେଖିବ ଯେତେ ବଡ଼ ବଡ଼ ପ୍ଲସ୍ ମାଇନସ୍ ହଉ, ସେ ପଟାପଟ କରିନେବ। ମନେ ରହିଲା, ଷ୍ଟାର୍ଟିଂ ଟାଇମ୍ଟା କ'ଣ ସ୍ଲୋ, ବୁଝିଗଲା? କାରଣ ତାର ପୂର୍ବ ଅଭିଜ୍ଞତା ନଥିଲା, ତାକୁ ଫାଷ୍ଟ ଶିଖାଗଲା, ତାକୁ ବହୁତ ଟାଇମ୍ ଲାଗୁଛି, ସେ ଧୀରେ ଧୀରେ ଶିଖୁଛୁ। ଆଗେ କ'ଣ ଦିଆଗଲା? 2 + 2, 2 + 2 4, ଏଇଭଳିଆ ଦିଆଗଲା। ତାପରେ ବଡ଼ ବଡ଼ ସଂଖ୍ୟା ଦିଆଗଲା, ତାପରେ ଆଉ ଟିକେ ବଡ଼ ବଡ଼ ସଂଖ୍ୟା। ନା, ଷ୍ଟାର୍ଟିଂ ଟାଇମ୍ରେ କ'ଣ ହେଉଛି? ତାର ସ୍ଲୋ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଉଛି? ତାର ବହୁତ ସ୍ପିଡ଼ ସେ କରିପାରୁଛି। ଦେଖ, ପ୍ରାକ୍ଟିସ୍ ଟାଇମ୍ ଏଠି ହେଲା ଲର୍ଣ୍ଣର ପରଫର୍ମାନ୍ସ। ପ୍ରାକ୍ଟିସ୍ ଟାଇମ୍ କ'ଣ? ପ୍ରଥମେ ଆରମ୍ଭରୁ ସ୍ଲୋ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ପିଡ଼ରେ ଗତି କରିଛି। ବୁଝିହେଲା? ନେକ୍ସଟ ଦେଖ, ନେଗେଟିଭ୍ ଏସେଲିରେସନ୍ ବା କନକେଭ୍ କର୍ଭ। ମନେ ରହିଲା? ଆକୁ କ'ଣ କହନ୍ତି? କନକେଭ୍ କର୍ଭ ବା ଉତ୍ତଳ ଶିକ୍ଷଣ ବକ୍ର ବା ଋଣାତ୍ମକ ଶିକ୍ଷଣ ତ୍ୱରଣ। ଉତ୍ତଳ ଶିକ୍ଷଣ ବକ୍ର ବା କନକେଭ୍ କର୍ଭ। ଓକେ, ଦେଖ, ଏଟାର ଫାଷ୍ଟ କ'ଣ ହେଉଛି? ଷ୍ଟାର୍ଟିଂ ସମୟରେ ଏଇଟା କ'ଣ କରୁଛି? ବହୁତ ସ୍ପିଡ଼ରେ ଗତି କରୁଛି ଷ୍ଟାର୍ଟିଂ ସମୟରେ, ଏଣ୍ଡରେ ସ୍ଲୋ ହେଇଯାଉଛି। ଧରାଯାଉ ଗୋଟେ ସବଜେକ୍ଟ ଆମେ ଆରମ୍ଭ କରୁଛେ, ଧର ମୁଁ ଫାଷ୍ଟ ଗୋଟେ ସବଜେକ୍ଟ ଆରମ୍ଭ କରିବି, ପିଲାର କ'ଣ ଥିବ? କିଛି ପୂର୍ବ ଜ୍ଞାନ ଥିଲା। ଧରାଯାଉ ପଞ୍ଚମ କ୍ଲାସ୍ର ପ୍ରଥମ ୟୁନିଟ୍ ମୁଁ ପଢ଼େଇଲି ମ୍ୟାଥ୍। ଓକେ, ସେଠି ଯେଉଁ 25ଟା କୋଶ୍ଚିନ୍ ଥିଲା, ଏଇଟା କାହା ଉପରେ ବେସ୍ କରିବି? ଏଠି ଥିବ କ'ଣ? ପୂର୍ବ ପାଠର ଆଲୋଚନା, ପୂର୍ବ ପାଠର ଆଲୋଚନା। ତେଣୁ ଏଇଟା କ'ଣ? ଚତୁର୍ଥ କ୍ଲାସ୍ର ଯେଉଁ ସବୁ ଗଣିତ ଥିବ ଏଇଠି ଦେଇଥିବ। ବୁଝିହେଲା? ଫାଷ୍ଟ ୟୁନିଟ୍ କ'ଣ ଦେଇଥିଲା? ପୂର୍ବ ପାଠର ଆଲୋଚନା। ତେଣୁ ଚତୁର୍ଥ କ୍ଲାସ୍ରେ ଯେଉଁ ସବୁ ମ୍ୟାଥ୍ ଥିଲା, ସେଥିରୁ କିଛି କିଛି ଏଠି ଦେଇଛି। ତେଣୁ ପିଲା କ'ଣ କରିବ? ତାର ଶିକ୍ଷଣ ଫାଷ୍ଟ ହେବ, ଫଟାଫଟ ସେ ଧରିବ, କାରଣ ତାର ଅଭିଜ୍ଞତା ଅଛି, ସେ ତାକୁ ପୂର୍ବ କ୍ଲାସ୍ରେ କରିକି ଆସିଛି। ତେଣୁ ଇଏ ଫଟାଫଟ ଦେଖିଲା। ତେଣୁ ଫାଷ୍ଟ ତାର ଶିକ୍ଷଣଟା କ'ଣ ହେଲା? ଲର୍ଣ୍ଣିଂଟା ବହୁତ ଦ୍ରୁତ ବେଗରେ ହେଲା। କିନ୍ତୁ ଯେତେବେଳେ ସେକେଣ୍ଡ ୟୁନିଟ୍, ତାପରେ କ'ଣ ହେଉଛି? ନୂଆ ପାଠ ଆସିଲା, ସେକେଣ୍ଡ ୟୁନିଟ୍, ଥାର୍ଡ଼ ୟୁନିଟ୍ ଦେଖିବ ତାର ସ୍ଲୋ ହେବ। ଯେ ଶିକ୍ଷଣ ବନ୍ଦ ହେଇଯିବ ସେଇଆ ନୁହେଁ, ତାର ସ୍ଲୋ ହେବ। କାହା ଅପେକ୍ଷା? ଷ୍ଟାର୍ଟିଂ ପଏଣ୍ଟ ଅପେକ୍ଷା, କିନ୍ତୁ ଶିକ୍ଷଣ ସ୍ଲୋ ହେବ। ବୁଝିହେଲା? ଏଇଟାକୁ କ'ଣ କୁହାଯାଏ? କନକେଭ୍ କର୍ଭସ୍। ଦେଖ, ତାପରେ ଏସ୍ ସେପ୍ଡ କର୍ଭସ୍। କ'ଣ? ଏସ୍ ସେପ୍ଡ କର୍ଭସ୍ ମାନେ ଫାଷ୍ଟ ଦେଖ ତାର ସ୍ଲୋ ହେଇଛି, ତାପରେ ଫାଷ୍ଟ ବା ମିଡ଼ିଲ୍, ଆମେ ତିନିଟା ଷ୍ଟେଜ୍ ପଢ଼ିଥିଲେ। ଏଇଟା ଫାଷ୍ଟ ଷ୍ଟେଜ୍, ଏଇଟା ମିଡ଼ିଲ୍ ଷ୍ଟେଜ୍, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ ବା ଏଣ୍ଡ ଷ୍ଟେଜ୍। ତିନିଟା ଷ୍ଟେଜ୍ କହିଥିଲି। ଏଇଟା ହେଉଛି ମିଡ଼ିଲ୍ ଷ୍ଟେଜ୍, ଏଇଟା ହେଉଛି ଷ୍ଟାର୍ଟ ଷ୍ଟେଜ୍। ଦେଖ, ଫାଷ୍ଟ କ'ଣ ହେଉଛି? ତାର ସ୍ଲୋ ହେଉଛି ଶିକ୍ଷଣଟା, ମିଡ଼ିଲ୍ ଷ୍ଟେଜ୍ରେ ଫାଷ୍ଟ ହେଉଛି, ତାପରେ ଏଣ୍ଡରେ ମଧ୍ୟ ସ୍ଲୋ ହେଉଛି। ଦେଖାଯାଉ ଗୋଟେ ଧରାଯାଉ ମୁଁ ମ୍ୟାଥ୍ ପଢ଼ାଏ କି ହିଷ୍ଟ୍ରି ପଢ଼ାଏ କି ଜୋଗ୍ରାଫି ପଢ଼ାଏ, ଯାହା ବି ହେଉ, ପ୍ରଥମେ କ'ଣ କରାଯିବ? ସେ ପ୍ରଥମେ ଗୋଟେ ନୂଆ ୟୁନିଟ୍ କଣ୍ଟାକ୍ଟରେ ଆସିଲା, ତେଣୁ ତାର ଶିକ୍ଷଣଟା କ'ଣ ହେଉଛି? ସ୍ଲୋ ବା ଟିକେ ଧୀର ରହୁଛି। ତାପରେ ସେ କ'ଣ କରୁଛି? ସେ ଜିନିଷଟାକୁ ସେ ବୁଝିଗଲା। ଯେମିତି ମୁଁ ତୁମକୁ ଉଦାହରଣ ଦେଲି, ପ୍ଲସ୍ ଯେତେବେଳେ ସେ ଫାଷ୍ଟ ପ୍ଲସ୍ ମାଇନସ୍ ଶିଖିଲା, ତାକୁ ସେ ଭୁଲିଗଲା, ପୁଣି ଗାର ପକେଇକି ଶିଖିଲା, ପୁଣି ଆଙ୍ଗୁଳି ଗଣିଲା। ତେଣୁ ତାର ଫାଷ୍ଟ କ'ଣ ହେଇଥିଲା? ସ୍ଲୋ ହେଇଥିଲା। କିନ୍ତୁ ମଝିରେ ଯେତେବେଳେ ସେ ଶିଖିଗଲା, ଆଉ ଗାର ପକେଇବା, ଆଙ୍ଗୁଳି ଗଣିବା କିଛି ଦରକାର ନାହିଁ, ଡାଇରେକ୍ଟ ସେ କରିପାରିଲା, ପ୍ଲସ୍ ମାଇନସ୍ କରିପାରିଲା, ମିଡ଼ିଲରେ ଫାଷ୍ଟ ହେଲା। ତାପରେ ଯେ ଏଇ ଯେଉଁ ମିଡ଼ିଲ୍ ଟାଇମ୍ରେ କ'ଣ ସେ ବଢ଼ି ବଢ଼ି ଚାଲିଛି, ତା ଭିତରେ ବହୁତ ମ୍ୟାଥ୍ ବି ଆସିଥିବ, ବହୁତ ମାଇନସ୍ ବି ଆସିଥିବ, ପ୍ଲସ୍ର ବି ଆସିଥିବ। ମାନେ ବୁଝିପାରୁଛ, ଯେଉଁଟା ଧାରା ଗଣିତ ମୁଁ କହୁଛି, ବୁଝିହେଲା? ଖାଲି ପ୍ଲସ୍ ମାଇନସ୍ ଶିଖିକି ଏଇଠି ରହିଯିବ କି? ରହିବ ନା, ଶିକ୍ଷଣ ବଢ଼ି ବଢ଼ି ଚାଲିବ। ତେଣୁ ବହୁତ ତା ଭିତରେ ପାଠ ଆସିଥିବ ବା ମ୍ୟାଥ୍ ଆସିଥିବ। ତାପରେ କ'ଣ ହେଇଛି? ଥକା ହେଇଯାଇଥିବା କାରଣରୁ କିମ୍ବା ରୋଗରେ ପଡ଼ିଥିବା କାରଣରୁ କିମ୍ବା ଥକା ହେଇଯାଇଥିବ, ରୋଗରେ ପଡ଼ିଥିବ, ବିଶ୍ରାମ ନେଇନଥିବ, କିମ୍ବା ତା'ର ଫିଜିକାଲ୍ ପ୍ରୋବ୍ଲେମ୍ ଥିବ କିମ୍ବା ମେଣ୍ଟାଲ୍ ପ୍ରୋବ୍ଲେମ୍ ଥିବ, ପୁଣି କ'ଣ ହେଇଯାଇଛି? ଏଣ୍ଡ ବେଳେ ସ୍ଲୋ ହେଇଯାଇଛି। ପୁଣି କ'ଣ ହେବ? ସ୍ଲୋ ହେଲା ପରେ ପୁଣି ଷ୍ଟାର୍ଟ ହେବ।
ପୁଣି ଫାଷ୍ଟ ହେବ, ତାପରେ ପୁଣି ସ୍ଲୋ ହେବ। ତାକୁ କ'ଣ କହନ୍ତି? ଏସ୍ ସେପ୍ଡ କର୍ଭ ବା ଏସ୍ ଆକାର ଶିକ୍ଷଣ ବକ୍ର। କାରଣ ଏଇଟା ଇଂରାଜୀ ଏସ୍ ଭଳିଆ ହୋଇଥାଏ। ଆରମ୍ଭରୁ ସ୍ଲୋ, ତାପରେ ସ୍ପିଡ଼, ତାପରେ ସ୍ଲୋ। ବୁଝିହେଲା? ଆଉ କ'ଣ କିଛି ଅଛି? ଲର୍ଣ୍ଣିଂ ପ୍ଲାଟ୍ୟୁ ଇନ୍ ଲର୍ଣ୍ଣିଂ। ପୁରା ମାନେ କ'ଣ? ପୁରା ସମତଳ ଆସିଯାଉଛି, ହରିଜଣ୍ଟାଲ ଷ୍ଟ୍ରେଟ୍ ଆସିଯାଉଛି, ଯେତେବେଳେ ସେ ଆଉ ପାଠ ପଢ଼ୁ ନାହିଁ ବା ତା'ର ପଢ଼ିବା ପ୍ରତି ଆଗ୍ରହ ପୁରା ବନ୍ଦ ହେଇଯାଉଛି। ଏଇଟା କାହା ଉପରେ ଡିପେଣ୍ଡ କରେ? ନିଜ ଆଗ୍ରହ, ନିଜ ଇଚ୍ଛା ଉପରେ ମେନଲି ଡିପେଣ୍ଡ କରେ, ଆଉ ମୋଟିଭେସନ୍ ବା ପ୍ରେରଣା ଉପରେ ମଧ୍ୟ ଏଇଟା ନିର୍ଭର କରେ। ଫାଷ୍ଟ ଦେଖ, ଫାଷ୍ଟ ତାର କ'ଣ ହେଇଥିଲା? ସ୍ଲୋ ହେଇଥିଲା। ତାପରେ କ'ଣ ହେଲା? ବହୁତ ସ୍ପିଡ଼ ହେଲା। ଦେଖ, ଏଇଟା ପ୍ରାକ୍ଟିସ୍ ଟାଇମ୍, ଏଇଟା ପରଫର୍ମାନ୍ସ। ଓକେ, ଫାଷ୍ଟ ସ୍ଲୋ ଥିଲା, କିନ୍ତୁ ମଝିରେ ସେ ବହୁତ ଭଲ ପଢ଼ିଛି। ଏଇଟା କ'ଣ? ଷ୍ଟାର୍ଟିଂ ଟାଇମ୍, ଏଇଟା ହେଉଛି ମିଡ଼ିଲ୍, ଏଇଟା ହେଉଛି ଏଣ୍ଡ। ଏଣ୍ଡରେ କ'ଣ? ଧରାଯାଉ ମେନଲି ଝିଅମାନଙ୍କର ତ ବିବାହ ପ୍ରୋବ୍ଲେମ୍ ହେଉଛି, ମ୍ୟାରେଜ୍ ପରେ ଆଉ ପଢ଼ୁନାହାନ୍ତି। ବୁଝିଲା? ଠାର ଆସିଗଲା ମାନେ କ'ଣ? ସେ ପୁରା ଲର୍ଣ୍ଣିଂ ବନ୍ଦ ହେଲାଣି? ଲର୍ଣ୍ଣିଂ ତ ଚାଲିବ, କାରଣ ଲର୍ଣ୍ଣିଂଟା କ'ଣ? ଆମେ ଔପଚାରିକ, ଅନୌପଚାରିକ, ଅଣଆନୁଷ୍ଠାନିକ ତିନି ପ୍ରକାର କହିଲି। ଯାହାଫଳରେ ସେ କିଛି ନିଜ ଅଭିଜ୍ଞତାରୁ ହେନେ କିଛି ଶିଖିବ, ଔପଚାରିକ ଭାବରେ ଶିଖିବ, ଅନୌପଚାରିକ ଭାବରେ, ଅଣଆନୁଷ୍ଠାନିକ ଭାବରେ ଶିଖିବ ସେ ମଷ୍ଟ। କିନ୍ତୁ କ'ଣ ହେଇଛି? ବିବାହ କାରଣରୁ କିମ୍ବା ଆଗ୍ରହ, ନିଜର ଇଚ୍ଛା ନାହିଁ ଆଉ ପଢ଼ିବା ପାଇଁ। ଧରାଯାଉ ବହୁତ ପଢ଼ିଲା, ତାର ଜବ୍ ହେଲାନି। ଦେଖ, ଏଇଟା ହେଉଛି, ଦେଖ, ଏଇଠି ସେ ବୁଝିନଥିଲା, ଛୋଟ ପିଲା ଥିଲା, ତେଣୁ ତାର ସ୍ଲୋ ହେଇଥିଲା। ଏଠି ସେ ବୁଝିଗଲା, ତେଣୁ ସେ କ'ଣ କରିଛି? ପଢ଼ିବା ପାଇଁ ବହୁତ ଆଗ୍ରହ ତାର ହେଲା ସେ, ତେଣୁ ତାର ଏଇଟା ଲର୍ଣ୍ଣିଂଟା ଫାଷ୍ଟ ହେଲା। କିନ୍ତୁ କ'ଣ ହେଇଛି? ଫ୍ରଷ୍ଟ୍ରେସନ୍ ଆସିଗଲା, ଚାକିରି ହେଲାନି, ବିବାହ ହେଇଗଲା, ଇଚ୍ଛା ଚାଲିଗଲା, ଆଗ୍ରହ ଚାଲିଗଲା, ତାର କୋଇ ମୋଟିଭେସନ୍ କଲେ ନାହିଁ। ବୁଝିହେଲା? ତେଣୁ ତାର କ'ଣ ଆସିଗଲା? ଶିକ୍ଷଣରେ, ଲର୍ଣ୍ଣିଂରେ କ'ଣ ଆସିଗଲା? ପ୍ଲାଟ୍ୟୁ ଆସିଗଲା ବା ହରିଜଣ୍ଟାଲ ଷ୍ଟ୍ରେଟ୍ ହେଲା। ଓକେ, ବୁଝିହେଲା? ଦେଖ, ଆମର ଶିକ୍ଷଣର ଆମର 5ଟା, 5 ନମ୍ବର କ୍ଲାସ୍ ଏଇଟା ଶିକ୍ଷଣର ସରିଗଲା। ନେକ୍ସଟ ଆମେ ଶିକ୍ଷଣ MCQ କରିନେବା। ନେକ୍ସଟ କ'ଣ କରିବା? ଶିକ୍ଷଣ MCQ. Okay, thank you for watching. Like, share, subscribe, comment କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। Okay, thank you.